ବହୁ ପ୍ରତୀକ୍ଷିତ ସ୍ୱପ୍ନ ଓ ଅପେକ୍ଷାର ଘଟିଲା ଅନ୍ତ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ତିହାରକୁ ନେଇ ଉତ୍ସବ ମୁଖର ହୋଇଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ। ପାରମ୍ପରିକ ପିଠାମଣାରେ ମହକି ଉଠିଥିଲା ଓଡ଼ିଶା ଛତିଶଗଡ଼ ରାଜ୍ୟର ଶେଷ ସୀମା। ଚାଷୀ ଭାଇ ତଥା ଗାଁ ଗୌନ୍ତିଆ କ୍ଷେତ୍ରରେ ପାରମ୍ପରିକ ରୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ନୂଆ ଧାନରେ ପ୍ରସ୍ତୁତ ନୂଆ ଚରାକୁ ଇଷ୍ଟଦେବୀ ଓ ମା ସମଲେଶ୍ୱରୀଙ୍କୁ ଭୋଗ ଲଗାଇଥିଲେ। ଆଉ ଏହାପରେ ଧୁମଧାମରେ ପାଳିତ ହୋଇଥିଲା ଘରେ ଘରେ ନୂଆଁଖାଇ ତିହାର। ପରିବାର ଲୋକେ ଏକାଠି ଆସି ନୂଆ ଖାଇଥିବା ବେଳେ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେଇ ଧନ୍ୟ ମନେ କରିଥିଲେ। 17 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରମ୍ପରା ଅନୁସାରେ 100ଟି ପରିବାରର 1000ରୁ ଅଧିକ ଲୋକ ଏକାଠି ବସି ନୂଆ ଖାଇଥିଲେ। ଚାଷ ଜମିରୁ ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀଙ୍କୁ ଅର୍ପଣ କରିଥିଲେ। ପରମ୍ପରା ଅନୁସାରେ ଗାଈ ବାଛୁରୀଙ୍କୁ ପୂଜାର୍ଚ୍ଚନା କରି ମୁଣ୍ଡିଆ ମାରି ପରିବାର ଓ ସମାଜର ମଙ୍ଗଳ କାମନା କରିଥିଲେ। ପରିବାରର ମୁଖ୍ୟଙ୍କ ହାତରୁ ନୂଆ ଖାଇଲେ ମହାପ୍ରସାଦ। ପରିବାରର ଛୋଟ ସଭ୍ୟମାନେ ଗୁରୁଜନ ଓ ପୁରୁଖା ଲୋକଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ। ଗାଁରେ ଥିବା 100ଟି ପରିବାର ଲୋକେ ନୂଆଖାଇ ଦିନ ଏକାଠି ବସି ଖାଇବା ସହ ଜୁହାର ଭେଟ ପର୍ବ କରିଥିଲେ ଆୟୋଜନ। କାକରା ପିଠା, ମଣ୍ଡା ଆଦି ଖାଦ୍ୟର ନେଇଥିଲେ ମଜା।
ଆମର ଇନେ ନୂଆ ଖାଇବାଟା ଆଜ୍ଞା ଗୋଟେ ନିଆରା ପରମ୍ପରା। ଆମେ ଇନୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ଯାହା ଅଛୁ, ସମସ୍ତେ ଗୋଟେ ମାର୍ ଛୁଆ ଭଳିଆ ଆମେ ଏଠାନେ ନୂଆ ଖାଇସୁଁ। ଇ ଦିନକେ ଆମେ ଗୋଟେ ବରଷ ହେଲା ଟାକି କରି ଥିସୁଁ। ଆଜ୍ ବି ସେ ଦିନ ଆସିଛେ। ଆଉ ଇ ଆମର ଯେନ୍ ଟାକିଥିଲୁ, ସପନ ଦେଖିଥିଲୁ, ଫେର୍ ଥରେ ନୂଆ ଖାଇମୁ ବୋଲିକରି, ତାର୍ ଅନ୍ତ ଘଟିଛେ। ଆମେ ସମସ୍ତେ ମିଳିମିଶି ଏଠାନେ ନୂଆ ଖାଇଲୁ। ଆଉ ଝାଙ୍କର ଆମର ଯେନ୍ ଦେବାଦେବୀ ଅଛନ୍, ଇଷ୍ଟଦେବୀ, ଗରାମପତି, ପନରୀ ଚୟନ, ଘଣ୍ଟେଶ୍ୱରୀ, ହନୁମାନ ବି, ସମସ୍ତଙ୍କୁ ନୂଆ ଭୋଗ ଲଗାଲା ପରେ ଆସିକରି ଆମେ ଏଠାନେ ସମସ୍ତେ ଗୋଟେ ଠାନେ ବସିକରି ନୂଆ ଖାଇଲୁ।
ନୂଆଖାଇ ପାଳନ କରି ସାରିଲୁନ। ଏଇ କ୍ଷୀରି, ପୁରୀ, ସୁଆଁଲି, ମଡ଼ା, ଜଉ ଚଟପରା ସବୁ କରିଥିଲୁ। ଯାହାର ଯେନ୍ତା ପୂଜା ମାନେ ଗାଁ ଘର ମାନକେ ସବେ କରି କରି ଇହାଦେ ନୂଆ ଖାଇବାର୍ ଲାଗି ପ୍ରସ୍ତୁତ ହେଇଗଲୁନ। ଗାଁ ଖୁଲିନ ଇହାଦେ ଭାତ ତୁନ୍ ଖାଇମୁ। ଭାତ, ଡାଲ, ଦେଲ, କ୍ଷୀରି, ପୁରୀ ସବୁ କରିଛୁଁ। ଛତି, ମିକ୍ସ ତରକାରୀ। ବହୁତ ବହୁତ ଖୁସି ଲାଗୁଛେ।
ମୋ ନାମ ମନୋଜ କୁମାର ପୋଡ଼। ନୂଆଖାଇ ସମକୁ ଜୁହାର। ଦୀର୍ଘ ଆମକୁ 2009 ସଂକଳ୍ପ ନେଇଥିଲୁ, ଆଜିକେ 17 ବରଷ ପୁରି ଯାଇଛେ ନୂଆଖାଇ ଦିନକେ। ଆଜି ଆମେ ନୂଆଖାଇ ସାରିନେଲୁନ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଇଆଡ଼କେ ଆମେ ମୂଳ ଖେଲକୁଦ, ନାଚ ଗୀତ ସବୁ ହେବା। ଏଇ ଦିନକେ ବହୁତ ଖୁସି ଲାଗୁଛେ। ଯେ ଯେନ ବି ଥିଲେ ଏଇ ଦିନକେ ଆମର ଭାଇମାନେ ପଲେଇ ଆସନ୍, ଯେତ୍କି ଦୂରିଆରେ ଥିଲେ ଏଇ ଦିନକେ ସବୁ ମନେ ପକେଇକରି ସେ ଦିନକେ ଆମେ ଫେରେ ଫେରି ଆଇଛୁଁ ଏଇ ଦିନକେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।